ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ ମୋର ଯେଉଁ ଛାତ ଉପରେ ଥିଲା ଚାରିଟା ବାଇଗଣ ଗଛ ଆଉ ଗୋଟେ ଟମାଟୋ ଗଛ, ଯେଉଁଟା ଗ୍ରାଫ୍ଟିଂ ସବୁ ଅଛି, ଗ୍ରାଫ୍ଟେଡ଼। ଗୋଟେ ହେଉଛି ଆମର ଭିଏନାର 212, ମାନେ ବ୍ଲାକ୍ କଲର୍ ଯେଉଁଟା ପର୍ପଲ୍ କଲର୍ ବାଇଗଣ, ଆଉ ଗୋଟେ ହେଉଛି ଇଏ ହାଇବେଜ୍ର ଅକ୍ସିତା ଭେରାଇଟି। ଦେଖିପାରୁଥିବେ ବାପା ଦେଖନ୍ତୁ, ତାକୁ ପୁରା ବାଲ୍ଟିରେ ମୁଁ ଆଣି ନେଇ ଆସିଥିଲି। ତାକୁ ବାହାର କରି ପୁରା ବାହାର କରିଦେଲେ ବାହାରକୁ। ବାହାର କରିକି ବର୍ତ୍ତମାନ ଦେଖନ୍ତୁ ଲାଗୁଛି ଆମର ଫିଲ୍ଡ ଉପରେ। ତ ବାପା କହିଥିଲେ ଟିକେ ପାଣି ଦେଇଦେବା, ଯେହେତୁ ଗଛ ଲାଗିଛି ନିହାତି ପାଣି ଟିକେ ଦରକାର ତାକୁ। ଯେତେ ଓଦା ଥିଲେ ବି ତାକୁ ଟିକେ ପାଣି ଦିଅନ୍ତି ଗଛ ଲଗେଇଲା ପରେ। ତ ଆମେ ବି ଲଗେଇ ଚାଲୁ। ଦେଖନ୍ତୁ ବ୍ୟାଗ୍ ଭିତରେ ଅଛି ଆଉ ଦୁଇଟା ଗଛ, ସେଠି ଟମାଟୋ ବି ଅଛି। କାରଣ ସିଏ ଯେହେତୁ ଗ୍ରାଫ୍ଟେଡ଼ ବାଇଗଣ, ଏଟା କଲମୀ ଗଛ, ସେଥିପାଇଁ ଏମାନଙ୍କୁ ଖାଦ୍ୟ ନିହାତି, ଯେତେ ଖାଦ୍ୟ ଦେବେ ସେ ସେତେ ପରିମାଣରେ ଆପଣମାନଙ୍କୁ ଟମାଟୋ ବାଇଗଣ ଯୋଗାଇବ। ତ ଦେଖନ୍ତୁ, କାରଣ ଏ ଯେଉଁ ବାଲ୍ଟି ଭିତରେ ମୁଁ ଲଗେଇଲି, ଚେର ଦେଖେଇଦେବି। ଚେର ତ ବହୁତ ହୋଇଥିଲା ତାଙ୍କର, କିନ୍ତୁ ବାଇଗଣ ଟମାଟୋ ଗଛର ଚେରଟା ଉଷାର ଯାଏ, ମାନେ ୱାଇଡ଼ ହୁଏ, ମାନେ ବାହାରକୁ ଯେତେ ଲମ୍ବା ଲମ୍ବା ଚେର ହୁଏ। ଅଲଗା ଗଛ ଗୁଡ଼ା ପ୍ରାୟ ଭିତରକୁ ଭିତରକୁ ଭୂଇଁ ଭିତରକୁ ଯାଏ, କିନ୍ତୁ ଇଏ ମାଟି ଭିତରକୁ ବେଶୀ ନଯାଏ, କିନ୍ତୁ ବାହାରକୁ ବାହାରକୁ ମାନେ ୱାଇଡ଼ ହୁଏ ବେଶୀ। ଦେଖନ୍ତୁ ଏ ଟମାଟୋ କେତେ ରେଡ଼୍ ହେଇଛି, ତଥାପି ଏବେ ବି ହାର୍ଡ଼ ଅଛି। ବହୁତ ଭଲ ଭେରାଇଟି ସେଇଟା, ସିଜେଣ୍ଟାର ସାହୁ ଭେରାଇଟି ସେଇଟା ଅଛି ଗ୍ରାଫ୍ଟେଡ଼ର। ଦେଖିପାରୁଥିବେ ବାପା ତ ଲଗେଇଦେଲେ। ବହୁତ ଭଲ ଲାଗୁଛି ମୋତେ ଏଇ ଚାଷରେ ମାନେ ସାମିଲ ହେଇକି ବାପାଙ୍କ ସହିତ କାମ କରିକି। ଆଉ ବହୁତ ଜିନିଷ ବି ଏଥିରେ ମୁଁ ଜାଣିସାରିଲିଣି କେମିତି ଚାଷ ହେବ। ସମସ୍ତେ ନିହାତି ଶିଖିବା ଦରକାର, ପନିପରିବା ଚାଷ ହେଉ, ଧାନ ଚାଷ ହେଉ, ଯେହେତୁ ଆମେ ଚାଷୀ ଘର ପିଲା, ନିହାତି ଶିଖିବା ଦରକାର। ପରିସ୍ଥିତି ବେଳେ କାମରେ ନିହାତି ଆସିବ। ଦେଖନ୍ତୁ କେତେ ଭଲସେ ବାପା ତାକୁ ପୁରା ବାହାର କରିଦେଲେ। ପୁରା ମାନେ ଏତେ ବଢ଼ିଆ ଚେର ହେଇଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ଚେର ହେଇଛି, ସେଥିପାଇଁ ପୁରା ମାଟିକୁ ପୁରା ଭିଡ଼ିକି ରଖିଛି। ଗଛ ଉଠେଇ ଆଣିଲେ ବାଲ୍ଟିରୁ ପଛେ ସିଏ ବାହାରିଲାନି। ଏଇ ସଜନା ଗଛଟା ବାପାକୁ କହିଲି ଟିକେ ବାହାର କରିଦେବା ପାଇଁ। ଦେଖନ୍ତୁ ବାପା କେମିତି ବାହାର କରୁଛନ୍ତି। ଏଇଟା ହେଉଛି ହାଇବ୍ରିଡ଼ ସଜନା ଗଛଟା ଲାଗିଥିଲା। ତ ଭୁଲରେ ବାପା ଜୋରରେ ତାକୁ ଭିଡ଼ି ଆଣିଥିଲେ, ତ ସେ ଛିଡ଼ିଗଲା। ତ ସେଇଠୁ ମୋ ମନ ବି ଦୁଃଖ ହେଇଗଲା। ଦେଖନ୍ତୁ ସେ ଛିଡ଼ିଗଲା। ବହୁତ ବଡ଼ ବଢ଼ିଆ ଖାଦ୍ୟ ପାଇଥିଲା, ବହୁତ ଭଲ ବି ହେଇଥିଲା ସେ। ମନ ଦୁଃଖ ହେଇଗଲା ମୋର। ତଥାପି ରହିଛି, ତା ମୂଳଟା ଅଛି। ଯଦି ମୁଁ ଭାବୁଛି ହଁ ଉଠିପାରେ, କାରଣ ସଜନା ଗଛ ମୂଳ ଥିଲେ ବି ଉଠିଯିବ। ଯଦି ଉଠନ୍ତା ତାହେଲେ ଭଲ ହୁଅନ୍ତା। ତ ଦେଖିବା କେତେ ସାରା ମାନେ ହେଇଯାଇଥିଲା, ପ୍ରାୟ 2 ଫୁଟ ପାଖାପାଖି ହାଇଟ୍ ହେଇଯାଇଥିଲା। କିନ୍ତୁ ଏଇଟା ହେଉଛି ସେ ପର୍ପଲ୍ କଲର୍ ବାଇଗଣଟା। ଯେମିତି କହିଲି, ଆପଣମାନେ ନିହାତି ବଗିଚାରେ ଛୋଟ ଛୋଟ ଜାଗା ହଉ ପଛେ ନିହାତି ଘର ପାଇଁ ଭେଜିଟେବୁଲ୍ ଲଗାନ୍ତୁ, ପନିପରିବା। ଦେଖନ୍ତୁ ଛାତ ଉପରେ ମୁଁ ଲଗେଇଥିଲି ଏଇଥିପାଇଁ ଯେ ମୁଁ ଭାବୁଥିଲି ଭଲ ହେବ ବୋଲି, କାରଣ ୟାକୁ ମାଟି ଦରକାର ଆକ୍ଚୁଆଲି। ଯେତେ ଉଷାର ଜାଗା ହେବ ସେ ସେତେ ଚେର ବାହାରକୁ ବାହାରକୁ ଗଲେ ସେ ଖାଦ୍ୟ ପାଇବ, ପ୍ଲସ୍ ସେ ଆପଣଙ୍କୁ ବି ଭଲ ଫ୍ରୁଟ୍ ଦେବ। ତ ଏଇ ବାଇଗଣରେ ମୋର ଗୋଟେ ବାଇଗଣ ହେଇଥିଲା, ସେ ଆରଟାରେ ଗୋଟେ ବାଇଗଣ ହେଇଥିଲା। ଏଗୁଡ଼ାରେ ସବୁ କଷି ପଡ଼ିଥିଲା। ଆଉ ଦୁଇଟା ଅଛି, ସେଥିରେ ବି ଛୋଟ ଗଛରେ ବି କଷି ପଡ଼ିଛି। ତ ଦେଖନ୍ତୁ ବାପା ତାକୁ ମାଟି ଘୋଡ଼େଇ ଦେଲେ। ଟୋଟାଲି ଯେତିକି ଦେଖିପାରୁଥିବେ, ଏଇଠି ଟମାଟୋ ଦେଖିପାରୁଥିବେ, ସେ ଆଗକୁ ବାଇଗଣ ଗଛରେ ପାଣି ମାଡ଼ୁଛି ଦେଖିପାରୁଥିବେ। ସବୁ ଗ୍ରାଫ୍ଟେଡ଼ ଅଛି। ୟାକୁ ମୁଁ ବାରମ୍ବାର କହୁଛି କି ୟାକୁ ମୁଁ ଟ୍ରାଏଲ୍ ବେସିସ୍ରେ ଆଣିଛି, ଲଗେଇଛି। ଯଦି ଭଲ ହେଇଗଲା ତାହେଲେ ମୁଁ ୟାକୁ ହିଁ ଆଣିବି। ଛତିଶଗଡ଼ ରାୟପୁରରୁ ଆଣିବାକୁ ପଡ଼ିବ, କାରଣ ଏହାର ଭୁବନେଶ୍ୱରରେ ରେଟ୍ ଅଧିକା ଅଛି। ଗୋଟେ ପ୍ରତି ଗଛକୁ 20 ଟଙ୍କା ଆମଠୁ ନେଇଥିଲେ। ତ ରାୟପୁରରେ ଆମକୁ 10 ଟଙ୍କା 11 ଟଙ୍କାରେ ମିଳିଯିବ। ଯାହାର ବେଶୀ କ୍ୱାଣ୍ଟିଟି ଦରକାର ସେ କାହିଁ ଏଠୁ ଆଣିବ ଏତେ ଟଙ୍କା ଦେଇକି? ତ ବେଟର୍ ହେବ ସେ ଟ୍ରେନରେ ଯାଇକି ରାୟପୁର ନେଇ ଆସିବ 200, 400, 500 ଗଛ ଯାହା ବି ହେବ। ତ ଦେଖନ୍ତୁ ଏଇ ଗଛରେ କେମିତି କଷି ହେଇଛି। ପାଣି ତଳେ ଦେଇ ଦିଆହେଇଛି ତାକୁ ଭଲ ଭାବରେ ପାଣି, କାରଣ ତଳରେ ଟିକେ ହାର୍ଡ଼ ମାଟି ଥିଲା, ସେଥିପାଇଁ ବାପା କହିଲେ ଟିକେ ପାଣି ଦେଇଦେବା। ତ ପାଣି ମଡ଼େଇକି ତାକୁ ପୁରା ପାଣି ଭିତରେ ଅଛି। ଦେଖନ୍ତୁ କେତେ ଚେର, କେତେ ସାରା ଚେର ଦେଖନ୍ତୁ, ଏତେ ବଢ଼ିଆ ଚେର ଅଛି ଧରିଛି। ସବୁ ସେଇ ଗୋଟେ ଜାଗାରେ ମାଟିରେ ଗୁଡ଼େଇ ହେଇଯାଇଛି। ବାହାରକୁ କେମିତି ଆସିବେ? ସବୁ ପ୍ଲାଷ୍ଟିକ୍ ଜାଗା ନା, ସେ ତ ଫଟେଇକି ଆସିପାରିବେନି। ପୁରା ହାର୍ଡ଼ ପ୍ଲାଷ୍ଟିକ୍ ଅଛି। କଲର୍ ବାଲ୍ଟିରେ ଥିଲା ସେଗୁଡ଼ା ସବୁ। ଦେଖନ୍ତୁ କେତେ ସାରା ଚେର, ମାନେ ଏଇଟା ହେଉଛି ଫାଇଦା ଆମର ଗ୍ରାଫ୍ଟିଂର, କାରଣ ଦେଖନ୍ତୁ କେତେ ଚେର। ତଥା ଏଇଟା ଗୋଟେ ଛୋଟ ପ୍ଲାଣ୍ଟ, ଏଇଟା ଦେଖନ୍ତୁ ଅଛି ଏଇଟା। ୟାକୁ ଉଠେଇକି ଆଉ ଗୋଟେ ଜାଗାରେ ଲଗେଇବାକୁ ପଡ଼ିବ ଆମକୁ। ତଥାପି ସେ ହେଇଛି, ଖାଲି ଉପାଡ଼ିକି ଲଗେଇ ଦେଇଥିଲି।
ଦେଖନ୍ତୁ, ବାପା ତାକୁ ଏଇଟା ବାହାରି ନଥିଲା, ଏଟାକୁ ଭାଙ୍ଗିବାକୁ ପଡ଼ିବ ଆମକୁ। ଇଏ ବେଶୀ ଟାଇଟ୍ ହେଇନି, ତ ସେଥିପାଇଁ ବାପା କହିଲେ ଆକୁ ଭାଙ୍ଗିଦେବା। ଭାଙ୍ଗିଦେଲା ପରେ ସେ ବାହାରିଯିବ। ତ ଫାଇନାଲି ଆମେ ତାକୁ ଭାଙ୍ଗିବାକୁ ପଡ଼ିଲା, ଭାଙ୍ଗି ଦିଆଗଲା ବି। ତ ଆପଣମାନେ ବି ନିହାତି ଘରେ ଲଗାନ୍ତୁ। ଯେମିତି କହିଲି, ଗ୍ରାଫ୍ଟିଂ ନିହାତି ଲଗାନ୍ତୁ, କାରଣ ଏଥିରେ ବର୍ଷେ 2 ବର୍ଷ ଯାଏ ଫଳ ଆସିବ। ଆପଣ ଖାଲି ଖାଦ୍ୟ ଦେବା ଦରକାର। ଏଗୁଡ଼ା ମୋର ସବୁ ଅର୍ଗାନିକ୍ରେ ହେଇଥିଲା, ମାନେ କେବଳ ମୁଁ ସାର କିଛି ବି ଦିଆନି, କେବଳ ଖତ ପଡ଼ିଥିଲା, କୁକୁଡ଼ା ଖତ ଆଉ ଆମର ଗାଈ ଖତ ପଡ଼ିଥିଲା, ଆଉ କିଛି ପଡ଼ିନି ଏଥିରେ। ଆଉ ସାର କିଛି ବି ପକେଇନି, ଖାଲି ଜଷ୍ଟ ପଡ଼ିଥିଲା ଆମର ଯେଉଁ ଆମର ଜୀବରସ ଆଉ ସମରସ ଯେଉଁଟା ପଡ଼ିଥିଲା ମଲ୍ଟିମ୍ୟାକ୍ସ କମ୍ପାନୀର ଜୀବରସ ସମରସଟା ବହୁତ ବଢ଼ିଆ ମଲ୍ଟିଭିଟାମିନ୍, ଏମାନଙ୍କ ପାଇଁ ଗୋଟେ ବରଦାନ ଗଛ ବଢ଼ିବା ପାଇଁ। ତ ଦେଖନ୍ତୁ କିପରି ଭାବରେ ଆମେ ଆଣିକି ଟ୍ରାନ୍ସପ୍ଲାଣ୍ଟ କରୁଛୁ ଛାତ ଉପରୁ ଆଣିକି। ଆଉ ଛାତ ଉପରେ ତ ହେଇପାରିଲାନି ସକ୍ସେସ୍, ସେଥିପାଇଁ ସକ୍ସେସ୍ ହେଇଥାନ୍ତା ଯଦି ବଡ଼ ଜାଗା ହେଇଥାନ୍ତା, ତାହେଲେ ସକ୍ସେସ୍ ହେଇଥାନ୍ତା। ସେଥିପାଇଁ ବଡ଼ ଜାଗା ହେଇପାରିଲାନି ବୋଲି ଚେରଟା ଚାରିଆଡ଼େ ଗଲାନି, ସେ ଖାଦ୍ୟ ବି ପାଇଲାନି। ତ ଏଇଟା ହେଉଛି ନେଗେଟିଭ୍ ପଏଣ୍ଟ ବାହାରିଲା। ତ ଯାହା ହଉ, ଏପଟେ ଲାଗିଗଲା ପରେ ମୁଁ ଆପଣମାନଙ୍କୁ କେତେ ଜୋରରେ ଗ୍ରୋ କରୁଛି ଗଛଟା ଆପଣମାନଙ୍କୁ ଦେଖେଇବି, କାରଣ ଏଠି ବି ଖତ ବି ରହିଗଲା, କୁକୁଡ଼ା ଖତ ବି ପାଖରେ ଅଛି, ତ ମୋତେ କିଛି ଅସୁବିଧା ହେବନି। କେବଳ ଅର୍ଗାନିକ୍ରେ ଚାଲିଛି, ଚାଲିବ, କିଛି ସାର ଦିଆଯିବ ନାହିଁ ଏଥିରେ। କେବଳ ଆମର ଦିଆଯିବ ମଲ୍ଟିଭିଟାମିନ୍ ଗଛ ଇଏ ପାଇଁ, କିନ୍ତୁ ସାରର ପ୍ରୟୋଗ ଏଥିରେ ମୁଁ ଜମା ବି କରିବି ନାହିଁ। ଦେଖନ୍ତୁ, ଏଇ ଟୋଟାଲ୍ ଫିଲ୍ଡଟା ହେଉଛି ଗ୍ରାଫ୍ଟେଡ଼୍, 15ଟା ଗଛ ଅଛି। ଦେଖନ୍ତୁ, 5ଟା ହେଉଛି ଆମର, ସରି, 20ଟା ଅଛି ବୋଧେ, 20ଟା ଥିବ। 5ଟା ହେଉଛି ଟମାଟୋ ଗଛ, ଆଉ 10ଟା ଥିବ ଆମର ବ୍ଲାକ୍ କଲର୍ ଇଏ, ଆଉ 5ଟା ଥିବ ହ୍ୱାଇଟ୍ କଲର୍ ବାଇଗଣ। ତ ଦେଖନ୍ତୁ, ବାପା ତ ତାକୁ ପୁରା ବାଗେଇ ଦେଲେ। ଆମେ ଦୁଇ ଜଣ ଯାକ ଏକାଠି ଫିଲ୍ଡରେ କାମ କଲେ ମୋତେ ବହୁତ ଭଲ ଲାଗେ, ବହୁତ ବଢ଼ିଆ ଶାନ୍ତି ମିଳୁଛି ନିଜ କାମ କଲେ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ। ନିଜେ ମାଲିକ ଭଳିଆ ରହିଲ ଭାଇ, ରାତି ପାହିଲେ ସେଲ୍ ବି କରିପାରିବେ ଦୋକାନ ମାନେ ଦେଇକି। ତ ଦେଖନ୍ତୁ, ଏଇଟା ଗ୍ରାଫ୍ଟେଡ଼, ଦେଖନ୍ତୁ କେମିତି ବ୍ୟାଗରେ ପୂରେଇକି ମୁଁ ଆଣିଥିଲି। କେତେ ସାରା ଫଳ ହେଇଛି ଦେଖନ୍ତୁ, କେବଳ ଖାଦ୍ୟ କମ୍ ପାଇଁ ସେ ଆଉ ଫଳଟା ବଡ଼ ହେଉନି। ଦେଖନ୍ତୁ, ଟମାଟୋ ପରିବାଟା କେତେ ସାରା ହେଇଥିଲା ଦେଖନ୍ତୁ। ଏଥିରୁ ମୁଁ ପୁଣି ତୋଳି ଦେଇଥିଲି, ଦେଖିପାରିଥିବେ ପୂର୍ବ ଭିଡ଼ିଓରେ, 3ଟା ନା 4ଟା ତୋଳିକି ନେଇଯାଇଥିଲି ବଡ଼ ବଡ଼। କିନ୍ତୁ ଏଇଟା ଆମର ଦେଖନ୍ତୁ, ଏଇଟା ହେଉଛି ସଜନା ଫିଲ୍ଡ, ଏଇଟା ହାଇବ୍ରିଡ଼ ସଜନା ଫିଲ୍ଡ। ଏଇ ମଝିରେ ଆମର ଦେଖନ୍ତୁ, ମିଡ଼ିଲରେ ସବୁ ଲାଗିଯାଇଛି କାକୁଡ଼ି ଗଛ। ଏଇଠି ଏବେ ଲାଗିଲା ଯେ ଛୋଟ ବାଇଗଣ ଗଛଟା, ସେଥିରୁ ବାହାର କରିଥିଲି। ଆଉ ଏଠି ଟମାଟୋ ଗଛଟା ଲାଗିଯିବ। ତ ଦେଖନ୍ତୁ, ଏଇଟା ଟମାଟୋ ଗଛଟା ଏଇଠି ଲାଗିଯିବ। ଏଠୁ ମାଟି ଖୋଳା ହେଇଛି, ବାପା ଆଣିଲେ କୁକୁଡ଼ା ଖତ ଯାଇକି ଆଣିଲେ। କୁକୁଡ଼ା ଖତଟା ବହୁତ କାମ, ଭଲ କାମ ଦିଏ। ବର୍ଷା ଦିନେ ବେଶୀ ଭଲ କାମ ଦିଏ, କାରଣ ଓଦା ରହିଲେ ସେ ତା'ର ସ୍ମେଲ୍, ତା'ର ରସ ସେ ଯେଉଁ ଗଛ ଚେରକୁ ଯିବ, ପାଖକୁ ଯିବ, ତ ବହୁତ ଶୁଖିଗଲା ନା, ଏ ଧଳା ଧଳାର ଉପରୁ ହେଇଥିବ ନା ଦିଅ। ଏଇରାକୁ ଦଉଛ କି ନାହିଁ? ଦେଇଥିଲ ତ ନା?
ଦିଆ ହେଇଛି, ଦୁଇଥର ଦିଆ ହେଲାନି ଆଉ।
ସେଇ ଦୁଇଟା କାହିଁ ଦେଲେ? ସେ ଦୁଇଟା।
ଏରା ଦେବା। ମେଣ୍ଡିଆ ବର୍ଷା ଦିନ ଭଲ କାମ କରେ, କିନ୍ତୁ ପାଣିଟା ପଡ଼ିବ ତା ଉପରେ ପୁରା। ସିଏ ଧୀରେ ଧୀରେ କାମଟା କରିବ ଆଉ।
ଆଉ ତାକୁ ଫୋପାଡ଼ନି। ହଁ, ପଡ଼ୁ।
ଏତେ ମାଟି ଆଇଲା ବେଳକୁ କମ୍ ହେଇଛି କଥା।
କାଠି ନଥିଲେ ସେନେ ଭାଙ୍ଗିଦେବ ସାଙ୍ଗେ ସାଙ୍ଗେ, ଦେଖୁନୁ।
ରହିଲାରେ ପୁଅ, ତମର ଆଜିଠୁ ଏଠୁ ବାସସ୍ଥାନ ଏଇଠି ତମର ଆଜିଠୁ ହେଲା। ତା ଜଏଣ୍ଟଟା କିଛି ଜଣା ପଡ଼ୁନି। ଏଇଟା ଜଏଣ୍ଟଠୁ ଏଟା ବେଶୀ ମୋଟା ହେଇଯାଉଛି, ସେଥି ଯୋଗୁଁ ସେ କମଜୋରିଆ ହେଇଗଲା। ରେଡ଼ି। ଏଟାକୁ କ'ଣ ପାଣି ଦେବା? ପାଣି ଦେବା ଦରକାର ନାହିଁ। ଏ କଡ଼େଇରେ ଆଣ ହରି ପାଣି, ଏଇଟାରୁ ପାଣି ଟିକେ ଆଣ ହରି।